ଓମ୍ ଶାନ୍ତି। ଚାଲନ୍ତୁ ଆତ୍ମାର ସମ୍ପର୍କ ପରମପିତା ପରମାତ୍ମାଙ୍କ ସହିତ ଅଭ୍ୟାସ ଦ୍ୱାରା ନିବିଡ଼ କରିବା। ମୁଁ ଆତ୍ମା ଗୋଟିଏ ଜ୍ୟୋତିବିନ୍ଦୁଟେ, ଅଜର ଅମର ଶକ୍ତି। ମୁଁ ଏକ ସୂକ୍ଷ୍ମ ତାରକା ସଦୃଶ୍ୟ। ମୋର ରଚୟିତା ପରମାତ୍ମା ଅଟନ୍ତି। ସେ ମୋର ପିତା ଅଟନ୍ତି। ମୁଁ ଆତ୍ମା ମୋ ପରମପିତା ପରମାତ୍ମାଙ୍କର ସର୍ବଶ୍ରେଷ୍ଠ ରଚନା ଅଟେ। ମୋର ପିତା ପରମାତ୍ମାଙ୍କ ସହିତ ଅନେକ ସମ୍ବନ୍ଧ ଅଛି। ମୋର ମାତା ପିତା ସେ ହିଁ ଜଣେ ଅଟନ୍ତି। ଏକମ ପରମ ଶକ୍ତି ନିରାକାର ଶିବ ଅଟନ୍ତି। ମୁଁ ମୋ ପିତାକୁ ସ୍ନେହରେ ଶିବ ବାବା କହେ। ଶିବ ବାବା କହି ସ୍ମରଣ କରେ, ମନେ ପକାଏ। ମୋର ବାବା ମୋର ପ୍ରିୟ ସଖା ବି ଅଟନ୍ତି। ସେ ହିଁ ମୋର ପରମ ମିତ୍ର। ସେ ମୋର କାହ୍ନା ହେଲେ ମୁଁ ତାଙ୍କର ସୁଦାମା ଆତ୍ମାଟିଏ। ଯେତେବେଳେ ମୁଁ ମୋ ବାବାଙ୍କୁ ମନେ ପକାଏ, ମୋର ବାବା ପରମ ଧାମରୁ ଦୌଡ଼ି ଦୌଡ଼ି ଆସନ୍ତି। ମୋ ବାବା ମୋତେ କହିଲେ, ମୁଁ ଆତ୍ମା ଶକ୍ତିଶାଳୀ ଅବିନାଶୀ ଅଟେ। ମୋ ବାବା ନିଜର ପରିଚୟ ମଧ୍ୟ ଦେଲେ। ମୋ ବାବା କହିଲେ, ମୁଁ ପରମ ଶକ୍ତିଶାଳୀ ନିରାକାର ଶିବ ଜ୍ୟୋତି। ତୁମେ ମୋର ଅତି ପ୍ରିୟ ସନ୍ତାନ ଅଟ। ମୋ ବାବା ସହିତ ମୋର ସର୍ବ ସମ୍ବନ୍ଧ ଅଛି। ସେହି ମୋର ମା, ସେଇ ମୋର ବାବା, ସେ ହିଁ ମୋର ସଖା। ସେ ହିଁ ମୋର ସବୁ କିଛି। ବାକି ଏ ଦେହର ସମ୍ବନ୍ଧୀ, ଦେହର ଦୁନିଆ ମିଥ୍ୟା ଦୁନିଆ ଅଟେ, ଅସ୍ଥାୟୀ ଦୁନିଆ। ମୁଁ ଆତ୍ମା ଅନୁଭବ କରୁଛି ସେହି ମୋର ମାତା ପିତା ବନ୍ଧୁ ଶିକ୍ଷକ ସଦ୍ଗତିଦାତା ମାଲିକ ଗୁରୁ ମୋର ଶୁଭ ଚିନ୍ତକ, ସେଇ ବାବା ହିଁ ମୋର ନାଉରିଆ। ମୋର ଜୀବନ ଡଙ୍ଗାକୁ ଏ ପାପ ଦୁନିଆରୁ ପୁଣ୍ୟ ଦୁନିଆ ଆଡ଼କୁ ନେଇଯାଉଛନ୍ତି।
ମୋର ସବୁକିଛି ହିଁ ମୋ ବାବା, ଏକମାତ୍ର ପରମ ଶକ୍ତି, ପରମ ପିତା। ମୋର ସବୁକିଛି, ମୋର ସବୁକିଛି। ମୁଁ ଆତ୍ମା ଜୀବନ ମୃତ୍ୟୁ ଚକ୍ରରେ, ମାୟାରେ ଏସବୁ କିଛି ଭୁଲି ଯାଇଛି। ସେଇଥିପାଇଁ ମୋ ବାବା କୁହନ୍ତି ନଷ୍ଟ ମୋହା। ଏ ଦେହରେ ମୋର ଯେଉଁ ମୋହ ଅଛି, ଯେଉଁ ସମ୍ପର୍କ ଅଛି, ଏସବୁ ନଷ୍ଟ ହେଇଯିବ, ଆକୁ ସବୁ ଭୁଲିବାକୁ ହେବ। ସ୍ମୃତି ଲବ୍ଧା, ମୋତେ ମନେ ପକାଇବାକୁ ହେବ। ପୁନର୍ସ୍ମୃତି ଫେରି ପାଉଛି। ମୋ ଆତ୍ମା, ମୋ ଆତ୍ମାର ପିତା ପରମ ପିତା ପରମାତ୍ମା ସ୍ମରଣ କରୁଛି। ମୁଁ ମୋ ନିଜକୁ ମୁଁ କୁଆଡ଼େ ଭୁଲି ଯାଇଥିଲି। ମୁଁ ହିଁ ତାଙ୍କର ରଚନା, ସେ ହିଁ ମୋର ରଚୟିତା ପରମ ପିତା ପରମାତ୍ମା ଅଟନ୍ତି। ଧନ୍ୟ ବାବା, ଧନ୍ୟ ଧନ୍ୟ। ଆଜି ମୁଁ ଧନ୍ୟ ମଣୁଛି ନିଜକୁ। ମୁଁ ମୋ ସତ୍ୟ ପରିଚୟ ପାଇଲି, ମୋର ସ୍ମୃତି ଆସିଲା ବାବା। ମୁଁ ହିଁ ସେଇ ଆତ୍ମା ଭୁଲି ଯାଇଥିଲି। ଏ ଦେହର ମୋହରେ ସବୁ କିଛି ଭୁଲି ଯାଇଥିଲି। ମୋର ବାବା ମୋର ପ୍ରଭୁ ଅଟନ୍ତି, ମୋର ଈଶ୍ୱର ବି ଅଟନ୍ତି। ମୋ ବାବା ମୋର ଭଗବାନ, କିନ୍ତୁ ମୋର ପିତା ମୋର ପିତା ହିଁ ଅଟନ୍ତି। ମୁଁ ପିତାର ସମ୍ବନ୍ଧରେ ବହୁତ ସୁଖ ପାଇବି। ମୁଁ ଅନେକ ବର୍ଷ ମୋ ପିତାଙ୍କୁ ଭୁଲିଛି, ଭଗବାନ କହିଛି, ଈଶ୍ୱର କହିଛି, ପ୍ରଭୁ କହିଛି। ହଁ, ସେଇ ତ ମୋର ବାବା, ମୋ ଆତ୍ମାର ପିତା ପରମାତ୍ମା ନିରାକାର ଶିବ। ମୁଁ ଚୈତନ୍ୟ ଆତ୍ମା, ମୋ ଚୈତନ୍ୟ ଆତ୍ମାର ପିତା ପରମାତ୍ମା ଅଟନ୍ତି। ସେ ହିଁ ମୋର ସର୍ବଶ୍ରେଷ୍ଠ ମାଳିଟିଏ। ମୁଁ ଆତ୍ମା ତାଙ୍କର ଏଇ ରଙ୍ଗିଲା ସୃଷ୍ଟିରେ ଫୁଲଟିଏ। ଯଦି ମୁଁ ବିଦ୍ୟାର୍ଥୀ ହୁଏ, ମୋ ବାବା ହିଁ ମୋର ଶିକ୍ଷକ, ପରମ ଶିକ୍ଷକ ଅଟନ୍ତି। ମୁଁ କଳାକାର ହେଲେ ତୁମେ ବାବା ମୋର ଚିତ୍ରକର। ମୁଁ ଆତ୍ମା ଅଭିନେତା ହେଲେ ମୋ ବାବା ମୋର ଡାଇରେକ୍ଟର। ମୁଁ ଆତ୍ମା ଖେଳାଳିଟିଏ ହେଲେ ମୋର ଶିବ ବାବା ମୋର ସଖା ଅଟନ୍ତି, ମୋ ସହିତ ଖେଳନ୍ତି। ମୁଁ ଆତ୍ମା ଜୀବନର ଅଙ୍କା ବଙ୍କା ରାସ୍ତାରେ ପଥହରା ପଥିକଟିଏ। ମୋ ବାବା ହିଁ ମୋର ମାର୍ଗଦର୍ଶକ। ମୋ ଶିବ ବାବା ମୋର ମାର୍ଗଦର୍ଶକ ଅଟନ୍ତି। ମୋ ଜୀବନ ଯାତ୍ରାରେ ଯାତ୍ରୀଟିଏ। ମୋର ପିତା ମୋର ଗାଇଡ଼। ମୁଁ ଗୋଟିଏ ଗାଡ଼ି ହେଲେ ମୋର ବାବା ସେହି ଗାଡ଼ିର ଚାଳକ ଅଟନ୍ତି। ହଁ, ମୁଁ ଆତ୍ମା ପତିତ ହେଲେ ବାବା ତୁମେ ହିଁ ତ ମୋର ପତିତ ପାବନ ଅଟ, ତୁମେ ହିଁ ମୋର ପତିତ ପାବନ ସଦ୍ଗୁରୁ।
ଯିଏକି ସାଥିରେ ନେଇଯିବାର ପ୍ରତିଜ୍ଞା କରୁଛନ୍ତି। ମୁଁ ଆତ୍ମା ଅତୃପ୍ତ ଚାତକଟିଏ ବାବା, ହେଲେ ବାବା ତୁମେ ମୋର ସର୍ବଶକ୍ତିର ବାଦଲ। ମୁଁ ଆତ୍ମା ମାୟାର ଧୂପରେ ଛଟପଟ ହେଲେ ବାବା ତୁମେ ହିଁ ମୋର ଛତ୍ରଛାୟା, ତୁମରି ଛାଇ ତଳେ ମୁଁ ରହୁଛି। ବାବା, ମୁଁ ଚୈତନ୍ୟ ଆତ୍ମା, ତୁମେ ହିଁ ମୋର ଶ୍ରୀ ଚୈତନ୍ୟ। ମୋ ପାଇଁ ସୁନ୍ଦର ସତ୍ୟ ତୁମେ ହିଁ ଏକମାତ୍ର ବାବା। ବାବା, ତୁମକୁ ସମସ୍ତେ କହନ୍ତି ସତ୍ୟ, ଶିବ, ସୁନ୍ଦର, କିନ୍ତୁ ବାବା ତୁମେ ମୋର ବାବା, ବାସ୍ ତୁମେ ମୋର ବାବା, ମୁଁ ତୁମ ସନ୍ତାନ ଆତ୍ମା, ଚୈତନ୍ୟ ଶକ୍ତି। ଶାନ୍ତ ସ୍ୱରୂପ, ମୁଁ ଆନନ୍ଦ ସ୍ୱରୂପ ଆତ୍ମା। ବାବା, ତୁମେ ହିଁ ତ ମୋର ମାତା, ପିତା, ଭାଇ, ବନ୍ଧୁ, ମିତ୍ର, ସଖା, ଶିକ୍ଷକ, ଗୁରୁ, ସଦ୍ଗୁରୁ ତୁମେ ହିଁ ମୋର, ତୁମେ ହିଁ ମୋର ସଦ୍ଗୁରୁ, ତୁମେ ମୋର ସବୁ କିଛି ବାବା, ସବୁ କିଛି। ଓମ୍ ଶାନ୍ତି।